ନ୍ୟୁରୋ ସର୍ଜନଙ୍କ ପାଖକୁ ଗୋଟେ ପେସେଣ୍ଟ କେତେବେଳେ ଆସେ?
ଜଣେ ମେଡ଼ିସିନରେ ଭଲ ହେଉନାହାନ୍ତି, in spite of all medical treatment, physiotherapy, ତାଙ୍କର ବା ଗୋଟେ ଟ୍ୟୁମର୍ ହେଇଛି ବା ଗୋଟେ ନର୍ଭ କମ୍ପ୍ରେସନ୍ ହେଇଛି କେଉଁ ବି ଜାଗାରେ ହଉ, ବା ଆକ୍ସିଡେଣ୍ଟ ହେଇଯାଇଛି, ଲୋକର ବ୍ଲିଡ଼ିଂ ହେଇଛି ଆଉ ବ୍ଲିଡ଼ିଂଟା ବାହାର କରିବା ଦରକାର, ସେମିତି ପେସେଣ୍ଟ ମାନେ ଆମ ପାଖକୁ ଆସନ୍ତି।
ସବୁଠୁ ହାଇଲାଇଟେଡ୍ କେସ୍ ଗୋଟେ ଥିଲା ଆମ ଓଡ଼ିଶାରେ, ଯୋଉଟାକି ଜଗା ବଳିଆଙ୍କ କେସ୍, ଯୋଡ଼ା ମୁଣ୍ଡ ଶିଶୁ।
ତାଙ୍କର ଯେଉଁ ମେନ୍ ଭେନ୍ଟା ଥାଏ, ଯେଉଁ central vein, superior sagittal sinus କହନ୍ତି, ସେଇଟା ଗୋଟେ ଥିଲା। ତ ସେ ଗୋଟେ ଦୁଇ ଜଣଙ୍କୁ ବ୍ଲଡ୍ ସପ୍ଲାଏ ଦେଉଥିଲା। ତ challenging part was the superior sagittal sinus, ଯେଉଁଟା connected with both the children.
Augmented reality brain surgery, sir, ଏଇଟା କ'ଣ?
Augmented reality, we have done the first augmented reality in the world brain surgery, endoscopic brain surgery, ଯୋଉଟା କି Apple Vision Pro ରେ କରିଥିଲୁ।
ସାର୍, ଏଣ୍ଡୋସ୍କୋପିକ୍ ସ୍ପାଇନସର୍ଜରୀ କ'ଣ?
ତାକୁ ଲାପ୍ରୋସ୍କୋପି ଅଫ୍ ସ୍ପାଇନ୍ ମଧ୍ୟ କହିବା, ଯେମିତି ପେଟର ଲାପ୍ରୋସ୍କୋପି ହୁଏ, because ଏଇ ସର୍ଜରୀ ବ୍ଲିଡ଼ିଂ ହୁଏନି, କାରଣ ସାଲାଇନ୍ ମିଡ଼ିୟମରେ ହୁଏ, ଲେଜର ମାଧ୍ୟମରେ ହୁଏ, ତ ବ୍ଲିଡ଼ିଂ ହୁଏନି। ତ because of that technique we are able to spread smile amongst our elderly population.
ଦର୍ଶକ ବନ୍ଧୁ, କେୟାର ହସ୍ପିଟାଲ ରାଜଧାନୀର ଜଣାଶୁଣା ପ୍ରତିଷ୍ଠିତ ହସ୍ପିଟାଲ, ଯେଉଁଠିକୁ ପ୍ରତିଦିନ ଶହ ଶହ ହଜାର ହଜାର ରୋଗୀ ଆସନ୍ତି ମେଡିକାଲ ଟ୍ରିଟମେଣ୍ଟ ପାଇଁ। ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି ଆଉ ଚିକିତ୍ସା ସୁବିଧା ନେଇ ଘରକୁ ଫେରନ୍ତି। କୁହାଯାଉଛି କେବଳ ହାର୍ଟ ସର୍ଜରୀ ନୁହେଁ, ନ୍ୟୁରୋ ସର୍ଜରୀ ପାଇଁ ମଧ୍ୟ ଏଇ କେୟାର ହସ୍ପିଟାଲ ଭାରି ଭଲ। ତେବେ ପ୍ରକୃତରେ ଏହା କେତେ ଠିକ୍, ଏଠି କ'ଣ ସବୁ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଏ, ଜାଣିବା ଆଜିର ଅଧ୍ୟାୟରେ ଆଉ ଭେଟିବା କେୟାର ହସ୍ପିଟାଲର senior consultant neuro and spine surgeon Doctor Atmaranjan Das. ଭୁବନେଶ୍ୱରର ଜଣେ ସୁନାମଧନ୍ୟ ତଥା ଅଭିଜ୍ଞ ସ୍ନାୟୁରୋଗ ବିଶେଷଜ୍ଞ ବା ସିନିୟର ନ୍ୟୁରୋସର୍ଜନ ଭାବେ ବେଶ୍ ପରିଚିତ ଡାକ୍ତର ଆତ୍ମାରଞ୍ଜନ ଦାସ। ବର୍ତ୍ତମାନ ସେ ଭୁବନେଶ୍ୱରସ୍ଥିତ କେୟାର ହସ୍ପିଟାଲରେ ନିଜର ସେବା ପ୍ରଦାନ କରୁଛନ୍ତି। ଡାକ୍ତର ଦାସ ନୂଆଦିଲ୍ଲୀର ପ୍ରତିଷ୍ଠିତ ଏମ୍ସରୁ ମାଷ୍ଟର ଅଫ୍ ଚିରୁର୍ଜି ବା ଏମ୍ସିଏଚ୍ ପଦବୀ ହାସଲ କରିଛନ୍ତି। ଏହାସହ ସେ ଦକ୍ଷିଣ କୋରିଆର ବିଭିନ୍ନ ପ୍ରତିଷ୍ଠିତ ଅନୁଷ୍ଠାନରୁ ମିନିମାଲି ଇନଭାସିଭ୍ ଏଣ୍ଡୋସ୍କୋପିକ୍ ସ୍ପାଇନସର୍ଜରୀରେ ଉଚ୍ଚତର ଫେଲୋସିପ୍ ଗ୍ରହଣ କରିଛନ୍ତି। ଜଟିଳ ଅସ୍ତ୍ରୋପଚାର କ୍ଷେତ୍ରରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ବିଶେଷ କରି ଏଣ୍ଡୋସ୍କୋପିକ୍ ମେରୁଦଣ୍ଡ ଅସ୍ତ୍ରୋପଚାର, ମସ୍ତିଷ୍କ ଅସ୍ତ୍ରୋପଚାର, ଡିପ୍ ବ୍ରେନ୍ ଷ୍ଟିମୁଲେସନ୍, ଏପିଲେପ୍ସି ବା ମୃଗୀ ରୋଗର ସର୍ଜରୀ ଏବଂ ଭାସ୍କୁଲାର ବ୍ରେନ୍ ସର୍ଜରୀ ଭଳି ଆଧୁନିକ ଚିକିତ୍ସା ପଦ୍ଧତିରେ ନିପୁଣ ସେ।
We believe calcium is the cause which aggravates this condition more.
ଅନେକ ଆନ୍ତର୍ଜାତିକ ସମ୍ମିଳନୀରେ ଜଣେ ମୁଖ୍ୟ ବକ୍ତା ଓ ପ୍ରଶିକ୍ଷକ ଭାବେ ଯୋଗଦେଇ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ଏଥିସହ ସେ ବିଶ୍ୱର ଅନେକ ବଡ଼ ମେଡିକାଲ ସୋସାଇଟି ଯଥା ଏନ୍ଏସ୍ଆଇ, ଇଏଏନ୍ଏସ୍ ଏବଂ ଏଏନ୍ଏସ୍ର ସକ୍ରିୟ ସଦସ୍ୟ ଅଛନ୍ତି। ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଦକ୍ଷ ଡାକ୍ତର ଦାସ ପୂର୍ବରୁ ସମ୍ ହସ୍ପିଟାଲରେ ଆସୋସିଏଟ୍ ପ୍ରଫେସର ଏବଂ ଗୁରଗାଁଓର ପାରସ ହସ୍ପିଟାଲରେ କନସଲଟାଣ୍ଟ ଭାବେ କାର୍ଯ୍ୟ କରିସାରିଛନ୍ତି। ସରଳ ବ୍ୟବହାର ଏବଂ ଉନ୍ନତ ଚିକିତ୍ସା ପାଇଁ ସେ ରୋଗୀମାନଙ୍କ ମଧ୍ୟରେ ଅତ୍ୟନ୍ତ ବିଶ୍ୱସନୀୟ ଡାକ୍ତର ଦାସ।
ଆଉ ଭଗବାନଙ୍କ କୃପାରୁ ଯାହା ହଉ ହେଇଗଲା, ସାର୍ଙ୍କ ହାତ ବାଜିଲା, ମୁକ୍ତି ପାଇଲି।
ओटी में मेरे जो डॉक्टर थे वो मेरे डॉक्टर नहीं, भगवान, इंसान के रूप में भगवान थे।
ଚିକିତ୍ସା କ୍ଷେତ୍ରରେ ତାଙ୍କର ଦୀର୍ଘ ଅନୁଭୂତି ଏବଂ ଅଭିଜ୍ଞତା ଯୋଗୁଁ ରୋଗୀଙ୍କ ପାଇଁ ସେ ସାଜିଛନ୍ତି ଆଶାର କିରଣ। ନମସ୍କାର ସାର୍। ସାର୍, କେମିତି ଅଛନ୍ତି?
ଗୁଡ୍।
ଆପଣ ତ ମାନେ ୟଙ୍ଗ ଡାଇନାମିକ୍ ଡକ୍ଟର, ମାନେ ଆପଣଙ୍କୁ ବହୁତ ସୋସିଆଲ ମିଡ଼ିଆରେ ଆପଣ ଫେମସ୍, ଆପଣଙ୍କର ବହୁତ ଗୁଡ଼ିଏ କ୍ଲିପ୍ସ ମୁଁ ଦେଖିଛି। ସାର୍, ଆଜ୍ ଏ ନ୍ୟୁରୋ ସର୍ଜନ, ଆପଣ ଜଣେ ସିନିୟର ନ୍ୟୁରୋ ସର୍ଜନ, ସାର୍, ଜଣେ ନ୍ୟୁରୋ ସର୍ଜନଙ୍କ ଲାଇଫ୍ କେମିତି ଥାଏ? ନିଜକୁ ଫିଟ୍ ରଖିବା ପାଇଁ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କେମିତି ଥାଏ? ସକାଳୁ ଉଠିବା ପରେ ଆପଣଙ୍କର କ'ଣ ସବୁ ଚାଲେ ଆପଣ ହସ୍ପିଟାଲ ଆସିବା ପର୍ଯ୍ୟନ୍ତ?
ତ ଆଜ୍ ଅ ନ୍ୟୁରୋ ସର୍ଜନ ଆମକୁ ଫିଟ୍ ରହିବାକୁ ପଡ଼ିବ, because once you are unfit, ଆପଣ ଲିଥର୍ଜିକ୍ ଫିଲ୍ କରିବେ, ଆପଣ ବେଶୀ ସମୟ ଲଙ୍ଗ ଆୱାର୍ସ ଅଫ୍ ଫୋକସ୍ କରିପାରିବେନି। ତ ଏଇ ଫିଟନେସଟା ଆମେ ବହୁତ ଆଗରୁ ମେଣ୍ଟେନ୍ କରିକି ଆସୁଛୁ ଡ୍ୟୁରିଂ ଆୱାର ଟ୍ରେନିଂ ଡେଜ୍। ଆମକୁ ଟ୍ରେନିଂରେ ବି ଆଡ଼ଭାଇସ୍ ହୁଏ କି you stay fit so that you can work for long hours, 48 hours, 52 hours, ଏମିତି ଏମିତି ଆମେ ଏକା ସାଙ୍ଗରେ ଯେତେବେଳେ ଆମ ଟ୍ରେନିଂ ପିରିୟଡ଼ରେ କାମ କରୁଥିଲୁ। ଏମିତି ବି ବହୁତ ଗୁଡ଼ାଏ ସର୍ଜରୀ ଅଛି ଯେଉଁଟାକି 4 hours, 5 hours, 10 hours and 15 hours ପର୍ଯ୍ୟନ୍ତ ଯାଏ। ଯଦି ଆମକୁ ଫିଟ୍ ନ ରଖିବୁ, ଆମେ ଏତେ ସମୟ କରିପାରିବୁନି ଆଉ ବ୍ୟାକ୍ ଟୁ ବ୍ୟାକ୍ ସର୍ଜରିଜ୍ ବି କରିପାରିବୁନି, because it's a labourer's work, ତ we have to be fit like a labourer.
ସେ ଫିଟ୍ ରହିବା ପାଇଁ କ'ଣ ସବୁ କରନ୍ତି?
ତ ଫିଟନେସ୍ ହେଉଛି ଦୁଇଟା ଜିନିଷ ଉପରେ depend, one is discipline and other one is diet. ତ ଆମେ ଡିସିପ୍ଲିନ୍ ଆଉ ଡାଏଟ୍କୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ ଦେଉ। ମର୍ଣ୍ଣିଂରେ ଯେମିତି ପ୍ରପର୍ ୱାଟର୍ ଇନଟେକ୍ କରିବା, then we go to gym. ଜିମ୍ରେ mostly we focus on strength training so that ଆମର ଅପର ବଡି ଟିକେ ଫିଟ୍ ରହିବ, ସୋ that ଆମକୁ ହ୍ୟାଣ୍ଡ ମୁଭମେଣ୍ଟ ଆଉ ୱାର୍କ କନଷ୍ଟାଣ୍ଟଲି ହାତ ଧରିକି ଅପରେଟ୍ କରିବା ବା ଠିଆ ହେଇକି ଅପରେଟ୍ କରିବା ପାଇଁ ଆମକୁ ଟିକେ ଷ୍ଟ୍ରେନ୍ଥ ମିଳିବ ଆଉ ଲଙ୍ଗ ଆୱାର୍ସ ପାଇଁ ଆମେ ଫ୍ୟାଟିଗ୍ ହେବୁନି। ସେଥିପାଇଁ ଆମକୁ ଜିମ୍ କରିବାକୁ ପଡ଼େ। ଜିମ୍ରେ ବେସିକାଲି ଆମେ ଫୋକସ୍ କରୁ ଆମର ବ୍ୟାକ୍ ମସଲ୍ସ ଉପରେ, ହ୍ୟାଣ୍ଡ ମସଲ୍ସ ଉପରେ ଆଉ ଅପର ବଡ଼ିର ଷ୍ଟ୍ରେନ୍ଥ ଉପରେ। ତ ସେଥିପାଇଁ ଲାଟ୍ ପୁଲ୍, ବାଇସେପ୍ସ ଆଉ ସୋଲ୍ଡର ଏକ୍ସରସାଇଜ ରେଗୁଲାରଲି ଆମେ କରୁ। ଦେନ୍ ଅଲସୋ ରିଷ୍ଟର ବି ଏକ୍ସରସାଇଜେସ୍ କରୁ so that hand movement stronger ଆଉ ସାର୍ପର ହେବ।
ସାର୍, ପେସେଣ୍ଟକୁ କେତେ ଟାଇମ୍ ଦିଅନ୍ତି? ମାନେ ଆପଣ ଏଇ ଯେଉଁ ଡେଲି ଲାଇଫ୍ ଭିତରେ ଆପଣ ସକାଳେ ୱାର୍କଆଉଟ୍ କରନ୍ତି, ଦେନ୍ ଅଫିସ୍ ଆସନ୍ତି, ମେଡ଼ିକାଲରେ ପେସେଣ୍ଟ ମାନେ ଆପଣଙ୍କୁ ୱେଟ୍ କରିଥାନ୍ତି ଆପଣଙ୍କ ଟ୍ରିଟମେଣ୍ଟ ନେବା ପାଇଁ। ସାର୍, ପେସେଣ୍ଟକୁ କେତେ ଟାଇମ୍ ଦିଅନ୍ତି?
Curing is an no gift. ଆପଣ ସମସ୍ତେ କ୍ୟୁର୍ କରିପାରିବେନି, ଟ୍ରିଟମେଣ୍ଟ ତ ସମସ୍ତେ କରିପାରିବେ। ତ କ୍ୟୁରିଂ, ଗୋଟେ ପେସେଣ୍ଟକୁ କ୍ୟୁର୍ କରିବା ମାନେ ତାର ସିମ୍ପଟମ୍ ଯାହା ଯାହା ଅସୁବିଧା ଅଛି ଭଲ କରିବା ପାଇଁ ଆମକୁ ଇଣ୍ଡଲ୍ଜ ହେବାକୁ ପଡ଼ିବ ପେସେଣ୍ଟ ଭିତରେ କି ଆକ୍ଚୁଆଲି ତାର ଡିଜିଜ୍ କେବେଠୁ ଆରମ୍ଭ ହେଲା, କେମିତି ପ୍ରୋସେସ୍ ହେଲା। ସେଥିପାଇଁ ଯେଉଁମାନେ କ୍ରିଟିକାଲ ଇଲ୍ ପେସେଣ୍ଟ ଥାଆନ୍ତି ବା ଯେଉଁମାନଙ୍କ ଆକ୍ଚୁଆଲ ପ୍ରୋବ୍ଲେମ୍ସ ଥାଏ, ତ ତାଙ୍କୁ ବହୁତ ସମୟ ଦେବାକୁ ପଡ଼େ because ତାଙ୍କର ପୁରା ଷ୍ଟୋରି ଜାଣିବାକୁ ପଡ଼େ, ଯେଉଁଟାକି ଆମେ ହିଷ୍ଟ୍ରି ଟେକିଂ କରୁ। ଆଉ ସେ ଷ୍ଟୋରିରେ ବହୁତ ଗୁଡ଼ାଏ ଏମିତି କ୍ଲୁଜ୍ ଥାଏ ଯେଉଁଟାକି ଆମକୁ ରିଲେଟ୍ କରେ ତାର ପ୍ରୋବ୍ଲେମ୍ ପାଇଁ, because very small things can lead to a proper cure. ସେଥିପାଇଁ we take time ଯେଉଁମାନଙ୍କ ଆକ୍ଚୁଆଲ ପ୍ରୋବ୍ଲେମ୍ସ ଥାଏ। ତ we have to give time, otherwise ଆମେ ସେ ଯେଉଁ ପଏଣ୍ଟସ୍ ଗୁଡ଼ାକ ଆମକୁ ମିଳିବନି ଯେଉଁଟାକି ପେସେଣ୍ଟର କ୍ୟୁର୍ କରିବାରେ, ଭଲ କରିବାରେ ହେଲ୍ପ କରେ।
ଓକେ ସାର୍, ଜଣେ ନ୍ୟୁରୋ ସର୍ଜନଙ୍କ ପାଖକୁ ଗୋଟେ ପେସେଣ୍ଟ କେତେବେଳେ ଆସେ? ମାନେ ଆପଣଙ୍କ ଅଣ୍ଡରରେ କୋଉ କୋଉ ପେସେଣ୍ଟ ଥାନ୍ତି? ଆପଣ କୋଉ କୋଉ ପେସେଣ୍ଟକୁ ଡେଲି ଲାଇଫରେ ଦେଖନ୍ତି?
ତ ବେସିକାଲି ଆମ ସର୍ଜନ, ଆମ ବ୍ରେନ୍ ଆଣ୍ଡ ସ୍ପାଇନସର୍ଜନ। ତ ମୋର କାମ ହେଲା ଯେଉଁମାନେ କି ଆକ୍ଚୁଆଲି ସର୍ଜିକାଲ ଜିନିଷ ଦରକାର, ସପୋଜ ଜଣେ ମେଡ଼ିସିନରେ ଭଲ ହେଉନାହାନ୍ତି in spite of all medical treatment, physiotherapy, ତାଙ୍କର ବା ଗୋଟେ ଟ୍ୟୁମର୍ ହେଇଛି ବା ଗୋଟେ ନର୍ଭ କମ୍ପ୍ରେସନ୍ ହେଇଛି, କେଉଁ ବି ଜାଗାରେ ହଉ, ବା ଆକ୍ସିଡେଣ୍ଟ ହେଇଯାଇଛି, ଲୋକର ବ୍ଲିଡ଼ିଂ ହେଇଛି ଆଉ ବ୍ଲିଡ଼ିଂଟା ବାହାର କରିବା ଦରକାର, ସେମିତି ପେସେଣ୍ଟ ମାନେ ଆମ ପାଖକୁ ଆସନ୍ତି। ଯେଉଁମାନଙ୍କ ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି, ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଇଯାଇଛି, ସେମାନେ ଆସିବେ। ଯେଉଁମାନଙ୍କ ବ୍ରେନ୍ ଟ୍ୟୁମର୍ ଅଛି, ସେଟା ହେଲା ବ୍ରେନ୍ର ପାର୍ଟ, ବା ଟ୍ରାଇଜେମିନାଲ ନ୍ୟୁରାଲଜିଆ ହେଲା ବା ସିଜର୍ସ ହେଲା, ଆମେ ଏପିଲେପ୍ସି ସର୍ଜରିଜ୍ କରୁ, ଭାସ୍କୁଲାର ସର୍ଜରିଜ୍ କରୁ, ବ୍ରେନ୍ର ଭେସେଲ୍ସ ଗୁଡ଼ାକ ଯୋଡ଼ିବା ପାଇଁ ଯେଉଁଟା ଦରକାର ପଡ଼େ। ସେକେଣ୍ଡ ଡାଇମେନସନ୍ ହେଉଛି ସ୍ପାଇନସର୍ଜରୀ, because spine ବହୁତ ସମୟରେ ଆମେମାନେ ଭାବୁ କି spine is a main part of neurosurgical practice, କାରଣ ସ୍ପାଇନ୍ରେ ଲୋକମାନେ ଡରନ୍ତି କ'ଣ ନର୍ଭଟା କେଉଁଠି ଅସୁବିଧା ହେଇଗଲେ ଲୋକ ପ୍ୟାରାଲାଇଜ୍ଡ ହେଇଯିବ।
ବିଲକୁଲ ବିଲକୁଲ
ଆଉ ଏଇଟା ଗୋଟେ ବହୁତ ମର୍ବିଡ୍ କଣ୍ଡିସନ୍। ଲୋକମାନେ ବେସିକାଲି ବ୍ୟାକ୍ଟାକୁ ବହୁତ ନେଗ୍ଲେକ୍ଟ କରନ୍ତି, ବଟ୍ ବ୍ୟାକ୍ ଏତେ ପେନଫୁଲ୍ ହୁଏ ଲୋକମାନଙ୍କର କି ସେମାନେ ଉଠି ବି ପାରନ୍ତିନି ଖଟରୁ, ଚାଲି ବି ପାରନ୍ତିନି, 10 ମିନିଟ୍ ଚାଲିବେ, ବସି ପଡ଼ିବେ, ଲାଇଫ୍ ଷ୍ଟାଇଲ୍ ବହୁତ ଖରାପ ହେଇଯାଏ। ତ ସ୍ପାଇନ୍ ଅଲସୋ we treat. ଆଉ ତା ସହିତ ଆମେ ବ୍ରାକିଆଲ ପ୍ଲେକ୍ସସ୍ ହେଲା, ନର୍ଭ ରିଲେଟେଡ୍ ଇଞ୍ଜୁରି ହେଲା, କାର୍ପାଲ ଟନେଲ୍ ହେଲା, that also we treat.
Sir, ଜଣେ ପେସେଣ୍ଟକୁ ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼େ? ନ୍ୟୁରୋ ସର୍ଜରୀର ଆବଶ୍ୟକତା କେତେବେଳେ ପଡ଼େ? ଆଣ୍ଡ ଏଇ ଯେଉଁ ସର୍ଜରୀଟା କରାଯାଏ ସାର୍, କେତେ ଟାଇମ୍ ଲାଗେ? ଗୋଟେ ପେସେଣ୍ଟ ସହିତ ଜଣେ ଡକ୍ଟରଙ୍କର ଯେଉଁ ଇଣ୍ଟରାକ୍ସନ୍ କେତେ ଟାଇମ୍ର ଥାଏ ଆଣ୍ଡ ଟିମ୍ରେ କିଏ କିଏ ଥାନ୍ତି ଆପଣଙ୍କ ସହିତ?
ବ୍ରେନ୍ ପେସେଣ୍ଟ ମାନଙ୍କ, ସ୍ପେଶାଲି ଯେଉଁମାନେ ବ୍ରେନ୍ ହ୍ୟାମରେଜ୍ ବା ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଟ୍ୟୁମର୍, ଯେଉଁଟାକି ବଡ଼ ବଡ଼ surgery, 10 hours, 7 hours, 8 hours, ତ ସେଥିରେ ଆମେ we involve neuro anaesthesia team. Anaesthesia ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ନ୍ୟୁରୋ ଆନାସ୍ଥେସିଆରେ ଗୋଟେ ସେପାରେଟ୍ ଅଛି, ସେମାନେ ଆକ୍ଚୁଆଲି ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସ, ସେମାନେ ଖାଲି ନ୍ୟୁରୋର ଆନାସ୍ଥେସିଆ ଦେବେ। ତ ସେମାନେ ଆଇସିୟୁ ମଧ୍ୟ ଦେଖିବେ, because operation ପରେ ଆଇସିୟୁକୁ ପେସେଣ୍ଟ ଯାଆନ୍ତି। ଆଇସିୟୁରେ ଆମେ ବହୁତ ଥର ମନିଟର କରିବାକୁ ପଡ଼େ, କାରଣ କେଉଁ ବି ପେସେଣ୍ଟ ଅପରେସନ୍ ପରେ ହଠାତ୍ ଡାଉନ୍ ଯିବାର ଚାନ୍ସେସ୍ ଥାଏ, ଟିକେ ଫଲୋଅପ୍ ଦରକାର, କନଷ୍ଟାଣ୍ଟ ମନିଟରିଂ ଦରକାର। ତ ସେଥିପାଇଁ in our team we have fellows, we have a team of staff nurse, fellows, doctors, neurosurgeons with me, ଯେଉଁମାନେ constantly, because it's a strenuous work, ତ we have to divide the work.
ତ ଓପିଡିରୁ ଷ୍ଟାର୍ଟ କରି ପେସେଣ୍ଟ ଆଡ଼ମିଟ୍ କରିକି ତାଙ୍କୁ ଅପରେଟ୍ କରିବା ଆଉ ଅପରେସନ୍ ପରେ ଦେଖିବା, ଏଇ ସବୁ ଗୁଡ଼ାକ ପ୍ରପର୍ ହେଲେ ପେସେଣ୍ଟ ଆମର ବହୁତ ଭଲ ଆଉଟକମ୍ସ ପାଆନ୍ତି। ଆଉ ସେ ଟିମ୍ କନସେପ୍ଟରେ we are working because we also involve neurologist, neuromedicine doctors, neurosurgeon. So I do my part of surgery, neuromedicine do their part of post operative care, neurocritical care ସେମାନେ ବି କରନ୍ତି। ତ it's a team work. Without a team ଆପଣ ସେତିକି ରେଜଲ୍ଟ ପାଇବେନି, କାରଣ ଜଣେ ହିଁ ଦେଖୁଥିବ ଅପରେସନ୍ ପରେ ତ you will be tired. ତ ଟିମ୍ ହେଲେ କ'ଣ, the distribution is shared. The major work is done by the surgeon, the rest of the work is done by the team.
Okay sir, ଆପଣଙ୍କ ବିଷୟରେ ଯଦି ଗୋଟେ କଥା କହିବେ, ମାନେ ଆପଣ ତ ଅନେକ ସକ୍ସେସଫୁଲ୍ କେସ୍ ଆପଣଙ୍କ ଲାଇଫ୍ରେ ଦେଖିଛନ୍ତି, କିନ୍ତୁ ସବୁଠୁ ହାଇଲାଇଟେଡ୍ କେସ୍ ଗୋଟେ ଥିଲା ଆମ ଓଡ଼ିଶାରେ, ଯେଉଁଟାକି ଜଗା ବଳିଆଙ୍କ କେସ୍, ଯୋଡ଼ା ମୁଣ୍ଡ ଶିଶୁ, ଯାହାକି ବହୁତ ହାଇଲାଇଟେଡ୍ କେସ୍ ଆଣ୍ଡ ଯେଉଁଠି ଅନ୍ୟ ମାନେ କଣ୍ଟ୍ରିକୁ ତାଙ୍କୁ ନିଆଯାଇଥିଲା, ଯେଉଁଠି ସେମାନେ କରିପାରିନଥିଲେ, ଆପଣ ସେ ଟିମ୍ରେ ଥିଲେ ଆଣ୍ଡ ଏଇଟା ସକ୍ସେସଫୁଲି ସର୍ଜରୀ ହେଇଥିଲା। ସାର୍, କେମିତି ଏକ୍ସପିରିଏନ୍ସ ଥିଲା?
So most of the times, neurosurgery department, I was the only Odia doctor that time in AIIMS New Delhi. So then ଏ ଛୁଆ ଆସିଲେ and Dr. Mahapatra was leading the team. So I was definitely, he was a Odia, so I was also part of Dr.
doctor Ashok Mohapatra.
Ashok Mohapatra was taking care. So I was part of the team because communication, coordination, surgical ये were बहुत important and patient बहुत दिन 2018 I remember. ତ ସେମାନେ start କଲେ and they stayed in the hospital for 7-8 months. I know personally their father, ତାଙ୍କ ପୁଅ, ବାପା, ମା ଦୁଇ ଜଣ and ଦୁଇଟା ଯାକ ଛୁଆ। So because before surgery, after surgery, so it was a very complicated surgery because Ben Carson was the first surgeon in the world who separated the conjoined twin in US, and this is the first surgery in India ଯୋଉଠି we did the same thing because ତାଙ୍କର ମେନ୍ ଇସ୍ୟୁ ଥିଲା ତାଙ୍କର ଯୋଉ ବ୍ରେନ୍ ସାଇନସ୍ ଥାଏ, ତ ପ୍ରୋବ୍ଲେମ୍ ଥିଲା ହେଡ୍ ଦୁଇଟାକ ଲାଗିଥିଲା, ହେଡ୍ ଅଲଗା ଅଲଗା ଥିଲା, ବଟ୍ ତାଙ୍କର ଯୋଉ ମେନ୍ ଭେନ୍ଟା ଥାଏ, ଯୋଉ central vein, superior sagittal sinus କହନ୍ତି, ସେଇଟା ଗୋଟେ ଥିଲା। ତ ସେ ଗୋଟେ ଦି ଜଣଙ୍କୁ ବ୍ଲଡ୍ ସପ୍ଲାଏ ଦଉଥିଲା। ତ challenging part was the superior sagittal sinus ଯୋଉଠି connected with both the children. ତ ତାଙ୍କ ସେପାରେସନର ମେନ୍ କିନ୍ତୁ ସାଇନସ୍ର ହେଲା, ସାଇନସ୍ରେ କିଛି ବି ଇଞ୍ଜୁରି ହେଲେ it is irreparable. ତ that was a long challenge because the surgery took almost around 17 to 20 hours. So it was a truly hectic marathon. So we all are rotating in the team and ତା ପର ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ତାକୁ ସେମିତି କଣ୍ଡିସନରେ ବଞ୍ଚେଇକି ରଖିବା was a big challenge. ତ ସେଥିପାଇଁ post operative care and all we used to give and success ହେଲା ବହୁତ ଟାଇମ୍।
ନ୍ୟୁରୋ ସର୍ଜରୀ ଯେମିତି ଆମେ କହୁଥିଲେ କି ଡରନ୍ତି, କୁହନ୍ତି କି ଯଦି ଟିକେ ଏପଟ ସେପଟ ହେଇ ଜଣେ ପେସେଣ୍ଟ କୋମାକୁ ବି ଚାଲି ଯାଇପାରେ, ପାରାଲିସିସ୍କୁ ଯାଇପାରେ। ତ ସାର୍, ମାନେ ଏଇଟା ଗୋଟେ ମିଥ୍ ନା ସତରେ ଏମିତି ହେଇ ବି ଚାନ୍ସ, ମାନେ ହବାର ଚାନ୍ସେସ୍ ବି ଥାଏ?
Definitely, any organ, brain is a master organ. ଆମେ ଯେଉଁ କଥା କହୁଛୁ, ଆପଣ ବୁଝୁଛନ୍ତି ଆଉ ଜାଣୁଛନ୍ତି, ବ୍ରେନ୍ରେ କିଛି ବି ଚେଞ୍ଜେସ୍ ହେବ, that part will be gone. ଆପଣ ଗୋଟେ ଜାଗାରେ ସପୋଜ ହାତ ମୁଭମେଣ୍ଟ ହେଉଛି, ହାତ ପାର୍ଟଟା ସପୋଜ କଟିଗଲା, ତ ହାତ ୱୋଣ୍ଟ ଫଙ୍କସନ୍। ଗୋଡ଼ ପାର୍ଟଟା କଟିଗଲା, ବ୍ରେନ୍ର ଯେଉଁ ଆମର ରିଫ୍ଲେକ୍ସନ୍ସ ଅଛି, ଏଇ ଜାଗାରେ ଆମର ରିଫ୍ଲେକ୍ସନ୍ସ ଅଛି, ହାତ ଅଛି, ତାପରେ ଗୋଡ଼ ଅଛି, ତାପରେ ଟ୍ରଙ୍କ ଅଛି, ତାପରେ ମାଉଥ୍ ଅଛି, ଫେସ୍ ଅଛି। କେଉଁ ବି ଜାଗାରେ ସପୋଜ ଆପଣ ଟ୍ୟୁମର ବାହାର କରୁଛନ୍ତି ଆଉ there is a small injury to the vessel, ତ definitely there is a chances of weakness, paralysis ବହୁତ ସମୟରେ ଥାଏ। ତ ସେଥିପାଇଁ ମିଲିମିଟର୍ସ ମ୍ୟାଟର, ଆମେ କହୁ ଗୋଟେ ଗୋଟେ ମିଲିମିଟର୍ସ ମ୍ୟାଟର। ସେଥିପାଇଁ ଆପଣଙ୍କର hand eye coordination and fitness is very important because we are at the prime age of our practice. It's like a sports. ଯେମିତି ଆପଣ କ୍ରିକେଟ ଖେଳୁଛନ୍ତି, it's every shot is important, ତ every cut is important. ସେଟା ଆମେ କଟ୍ କରୁଛୁ, we do it in a very ultra minimal invasive precision, ମାନେ ପୁରା ଦେଖିକି ମାଇକ୍ରୋସ୍କୋପରେ every time we check and judge. ସେଥିପାଇଁ ଏଭ୍ରି ସର୍ଜରୀ ପରେ ଆପଣ ମନେ ରଖିଥିବେ, ମ୍ୟାଥମେଟିକ୍ସ ପରୀକ୍ଷା ଦେଇକି ଆସିବା ପରେ ଯେମିତି ଫିଲ୍ ହୁଏ, ଡିଜି ଫିଲ୍ ହେବେ, ବହୁତ ସାରା ଏନର୍ଜି ଫୋକସ୍ ପଳାଏ, ଗୋଟେ ଗୋଟେ ସର୍ଜରୀ ପରେ we feel so much of drain because ଏତେ ଫୋକସ୍ ଡିମାଣ୍ଡ କରେ, ସ୍ପେଶାଲି ବ୍ରେନ୍ ସର୍ଜରୀ ବହୁତ ଫୋକସ୍ ଡିମାଣ୍ଡ କରେ।
ସାର୍, ବ୍ରେନ୍ ହାମରେଜ୍ ଟିକେ ଆମେ ଜାଣିବା ନିଶ୍ଚିତ ଭାବରେ ଆପଣଙ୍କଠାରୁ। ସାର୍, ବ୍ରେନ୍ ହାମରେଜ୍ କ'ଣ?
ବ୍ରେନ୍ ଭିତରେ ଯେଉଁ ଭେସେଲ୍ ଅଛି, ଆପଣ ଭାବନ୍ତୁ ଗୋଟେ ପାଇପ୍ରେ ପାଣି ଯାଉଛି, ସଡନଲି ପ୍ରେସର ହେଇଗଲା, ପାଇପ୍ ଫାଟିଯିବ। ସେମିତି ସପୋଜ ଗୋଟେ ପେସେଣ୍ଟର ବହୁତ ଅଧିକା ବ୍ଲଡ୍ ପ୍ରେସର ଅଛି ବା ସଡନଲି ସିଏ ଆଗ୍ରେସିଭ୍ ହେଇଗଲା ବା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବିପି ହାଇ ହେଇଗଲା, ବଢ଼ିଗଲା, ତ ଭେସେଲ୍ ଫାଟିଯିବ, ଫାଟିକି ବ୍ଲିଡ଼ିଂ ହେବ। ତ ବ୍ଲିଡ଼ିଂ ହେଲେ କ'ଣ, ବ୍ରେନ୍ ଚାରିଆଡ଼ୁ ଆପଣଙ୍କର ସ୍କଲ୍ ଦ୍ୱାରା କଭର୍ଡ ଅଛି। ତ ବ୍ରେନ୍ ଏଇ ଯେଉଁ ଖପୁରୀ ଭିତରେ ବ୍ରେନ୍ ଅଛି, brain is a very soft structure. ଯଦି ହ୍ୟାମରେଜ୍ ହେଇଗଲା, ବ୍ରେନ୍ଟାକୁ ସେ ଫଟେଇ ଦେବ, ଫଟେଇ ଦେଲେ ଲୋକ ବ୍ରେନ୍ ଡେଡ୍ ହେଇଯିବ। ତ ବ୍ରେନ୍ ହ୍ୟାମରେଜ୍ ମାନେ ଯଦି ଆପଣ ସଡନଲି, ଆଉ ଏଟା ସଡନଲି ହେବ, ଆପଣ ଖାଉଥିବେ ହଠାତ୍ ପଡ଼ିଗଲେ, ଆପଣ ଖାଉଛନ୍ତି ହାତ ଗଳି ପଡ଼ିଲା, ଗାଡ଼ି ଚଲାଉଥିଲେ ଅନକନସିୟସ୍ ହେଇଗଲେ, ବା ଠିଆ ହେଇଥିଲେ ଗଳି ପଡ଼ିଲେ, ବା କିଛି କାମ କରୁଥିଲେ ଗଳି ପଡ଼ିଲେ, କଥା ସ୍ଲରିଂ ହେବା ଷ୍ଟାର୍ଟ ହେଲା, କେଉଁ କେଉଁ କଥା ଆମେ କନଷ୍ଟାଣ୍ଟଲି କଥା ହେଉଛୁ, ତାପରେ କଥାର କ୍ୱାଲିଟି ଚେଞ୍ଜ ହେଇଗଲା, ମାନେ ଯେମିତି ଆମ ସ୍ପିଚ୍ ଗୁଡ଼ାକ ଇନକୋହେରେଣ୍ଟ ହେଇଗଲା, ଆପଣ କଥା ମୋର ବୁଝିପାରିଲେନି। These are all signs. ଆଖିରେ ଚେଞ୍ଜେସ୍ ହେଲା ବା ଫିଟ୍ସ ମାରିଲା, these are signs of brain hemorrhage. ଆଉ ସଡନ୍ ହେବ।
ଆଉ ସଡନ୍ ହେଲେ ଆପଣମାନଙ୍କୁ ରିଅଲାଇଜ୍ କରିବାକୁ ପଡ଼ିବ। ଆଜ୍ ଏ କେୟାର ଗିଭର ଯେଉଁମାନେ ପାଖରେ ଥିବେ, they should be aware କି ନାଇଁ, ମୋତେ ଲାଗୁଛି ହୁଏତ ବ୍ରେନ୍ ହାମରେଜ୍ ହେଇପାରେ ବା ହାର୍ଟ ଆଟାକ୍ ହେଇପାରେ, ସଡନଲି ହସ୍ପିଟାଲ ଦିଅନ୍ତୁ। ସେଇ ପଏଣ୍ଟଟା ବହୁତ ଇମ୍ପର୍ଟାଣ୍ଟ, ଲୋକମାନେ ସେଇଟା ଆୱେର୍ ହେବା ଦରକାର।
ଆମେ ଟିଭିରେ ଦେଖିଛନ୍ତି, ଫିଲ୍ମ ହଉ, ସିରିଏଲରେ ହଉ, ଯଦି ହଠାତ୍ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଯଦି କିଛି ଜଣେ ଆକ୍ସିଡେଣ୍ଟ ହେଲା, ପଡ଼ିଗଲା, ପାଖରେ ଥିବା ଲୋକ ତାକୁ ଉଠେଇ ଦିଅନ୍ତି, ତାକୁ ଇମିଡ଼ିଏଟ୍ ପାଣି ବୋଟଲରେ ପାଣି ପିଆଇ ଦିଅନ୍ତି। ଏଗେନ୍ ତାକୁ ଯେତେବେଳେ ହସ୍ପିଟାଲ ଅଣାଯାଏ, ସେ ସେନ୍ସଲେସ୍ ହେଇଯାଇଥାଏ ଆଣ୍ଡ ତାପରେ ବେଳେବେଳେ ସେ କୋମାକୁ ପଳାଏ, କେବେ କେବେ ତା ଜୀବନ ବି ଚାଲି ଯାଇପାରେ। ସେ ପାଣି ଇମିଡ଼ିଏଟ୍ ଦେବା ଉଚିତ କି?
ତ ଏଇଟା ଆମେ ବହୁତ psychologically connected, I don't know why, ଯେତେବେଳେ କୋଉ ଲୋକ ପଡ଼ିଯାଇଥିବ, ଆଗ ପାଣି ବଟଲଟେ ଖୋଲିକି ଆଗ ପାଣି ଦେଇଦେବୁ, which is a very wrong step. କାହିଁକି କେବେ ବି ପାଣି ଦିଅନ୍ତୁ। ଆକ୍ସିଡେଣ୍ଟ ଯଦି ହେଲା, ଆମେ ଜାଣିନୁ କ'ଣ ଡ୍ୟାମେଜ୍ ହେଇଛି। ଆମେ ଆଜ୍ ଏ ଲୋକାଲ ଲେ ମ୍ୟାନ୍ ଆମେ ଜାଣିନୁ କ'ଣ ଡ୍ୟାମେଜ୍ ହେଇଛି। ସପୋଜ ଭାବନ୍ତୁ ପାକସ୍ଥଳୀ ଡ୍ୟାମେଜ୍ ହେଇଛି, ବ୍ରେନ୍ ଡ୍ୟାମେଜ୍ ହେଇଛି, ପେସେଣ୍ଟ ଅନକନସିୟସ୍ ଅଛି, ପାଣି ପୁରେଇବେ, ସିଧା ଲଙ୍ଗସକୁ ଯିବ। ପାଣି ଆମେ ଦଉଛୁ ଖାଦ୍ୟ ନଳୀରେ ଯିବା ପାଇଁ, କିନ୍ତୁ ସେଇ ସମୟରେ ଅନକନସିୟସ୍ ହେଲା ବେଳେ ଆଉ କୋର୍ଡିନେସନ ରହେନି।
ରହେନି।
ତାର ସ୍ୱାଲୋଇଂଟା ଆଉ ନଥାଏ। ତ ଆପଣ ପାଣି ଦେବେ ମାନେ ସିଧା ଲଙ୍ଗସକୁ ଯିବ। ତାକୁ ଆସ୍ପିରେସନ୍ ନିମୋନିଆ ବୋଲି କହନ୍ତି। ଆପଣ ପାଣି ପୁରେଇ ଦେବେ, ସବୁ ଯାକ ଲଙ୍ଗସକୁ ଯାଇଥିବ, ହସ୍ପିଟାଲ ଆସିଲା ବେଳକୁ ପେସେଣ୍ଟ ଆଉ ବ୍ରିଦିଂ ହଉନଥିବ।
ହଉନଥିବ, ରାଇଟ୍।
ତ ଖାଇବାକୁ ଦେବେନି, ପାଣି ଦେବେନି, ଆଉ ପୋଶ୍ଚର ଏମିତି କରିବେ, ଯଦି କିଛି ବାନ୍ତି ଫାନ୍ତି ହେଉଛି, ସେଗୁଡ଼ାକ ବି ସବୁ ବାହାରକୁ ବାହାରିଯିବ। ସୋ ସାଇଡ୍ କରିକି ପେସେଣ୍ଟକୁ ରଖିବେ, ତାକୁ କଡ଼େଇକି ରଖିବେ, ସୋ that ପେସେଣ୍ଟର ବ୍ରିଦିଂ ବି ଇଜି ହେବ। ଆଉ ନର୍ମାଲି ଯେଉଁ ବାନ୍ତି ଫାନ୍ତି କରିଦିଅନ୍ତି, ସେଗୁଡ଼ା ସବୁ ନାକ ବ୍ଲକ୍ କରିଦିଏ, ତ ଆପଣ ବ୍ରିଦିଂ ମଧ୍ୟ କରିପାରିବେନି, ଅକ୍ସିଜେନ୍ ମାତ୍ରା କମିଯାଏ, ବ୍ରେନ୍ ଡ୍ୟାମେଜ୍ ହେଇଯାଏ।
Okay, augmented reality brain surgery, sir, ଏଇଟା କ'ଣ?
ଅଗମେଣ୍ଟେଡ୍ ମାନେ ନ୍ୟାଚୁରାଲ ଗୋଟେ, ଅଗମେଣ୍ଟେଡ୍ ମାନେ ବଢ଼େଇକି। ଯେମିତି ଏବେ AI ଆସିଲାଣି, ତ things are augmented. You ask something to the AI, they will give you multiple different changes about you. If you ask how good I am a person, they will give you multiple options. ସେମିତି ଯେତେବେଳେ ଆମେ ଅପରେସନ୍ କରୁ, ଆମକୁ ବହୁତ ଗୁଡ଼ାଏ ଜିନିଷ ଦରକାର ପଡ଼େ ଅପରେସନ୍ ଭିତରେ ଜାଣିବା ପାଇଁ। ସପୋଜ ଆମେ ଗୋଟେ ପେସେଣ୍ଟର ଗୋଡ଼ ୱିକନେସ୍ ଥିଲା, ହେଡ଼େକ୍ ହେଉଥିଲା, ଆଉ ତାର ଏଇଆ ଅସୁବିଧା ଥିଲା। ଅପରେସନ୍ ଯେତେବେଳେ କରୁ, ଆମେ ଚାହୁଁ କି ସେସବୁ ଜିନିଷ ଗୁଡ଼ାକ ଆମ ପାଖରେ ଥାଉ। ତ augmented reality, we have done the first augmented reality in the world brain surgery, endoscopic brain surgery, ଯେଉଁଟାକି ଆପଲ୍ ଭିଜନ୍ ପ୍ରୋରେ କରିଥିଲୁ। ତା ଦ୍ୱାରା ଆମେ ସେ ସର୍ଜରୀ କରିଥିଲୁ, ଯେଉଁଟାକି ଆମେ ଗୋଟେ ଗ୍ୟାଜେଟ୍ ପିନ୍ଧିବୁ ଆଉ ତା ଦେହରେ ପୁରା ସର୍ଜରୀ କରିବୁ। ତ ସର୍ଜରୀ ଦ୍ୱାରା କ'ଣ ହେବ? ଆମ ପାଖରେ ଖାଲି ପେସେଣ୍ଟର ସର୍ଜିକାଲ କ୍ଲୁଜ୍ ରହିବନି, ଆପାର୍ଟ ଫ୍ରମ୍ that ପେସେଣ୍ଟର କ'ଣ ହିଷ୍ଟ୍ରି ଥିଲା, ତାର ଆଇ କେମିତି ଥିଲା, ତାର ସ୍କାନ୍ କ'ଣ ଥିଲା, ତାର ଆଞ୍ଜିଓ କ'ଣ ଥିଲା, ସବୁ ଆମ ଆଖି ଆଗରେ ପପ୍ କରିବ, so that we can use it for the surgical benefit. ତ ଏଥିରେ କ'ଣ ପ୍ରିସିଜନ୍ସ ବିକମ୍ ମୋର୍ ପ୍ରିସାଇଜ୍। ଯେବେ ଆଜିକାଲି ଏମିତି ନାଭିଗେସନ୍ ଗାଇଡେଡ୍ ବ୍ରେନ୍ ସର୍ଜରୀ ହେଇଗଲା, ଆମେ ସବୁ ଜିନିଷ ବ୍ରେନ୍ ଭିତରେ କ'ଣ ଆକ୍ଚୁଆଲ ଚାଲିଛି, we are not blind anymore. ଆମେ ସବୁ ଭିତରେ ଜାଣିପାରୁଛୁ, ଦେଖିପାରୁଛୁ ରିଅଲ୍ ଟାଇମ୍ରେ ବ୍ରେନ୍ ଭିତରେ କେଉଁ ପଟେ ଭେସେଲ୍ ଯାଉଛି, କେଉଁ ପଟେ ତାର ଟ୍ୟୁମର୍ ଅଛି, ଆଉ କେତେ ଆଗକୁ ଅଛି, କେତେ ପଛକୁ ଅଛି। ଆଗରୁ ଜାଣିପାରୁନଥିଲେ। ଆଗରୁ ତ ଯାଉଥିଲେ, ଯଦି ଗ୍ରସଲି କାଟୁଥିଲେ। ତ ଗ୍ରସ୍ ଏବେ ରିଫାଇଣ୍ଡ ହେଇଯାଇଛି with navigation and augmented reality. So that makes the surgery more safer. ତ ଆପଣ safer alternative ଚାହୁଁଛନ୍ତି, ତ you should definitely use gadgets which are make the surgery more safer.
Okay sir, ନ୍ୟୁରୋ ସର୍ଜରୀକୁ ନେଇ ସବୁଠୁ ବଡ଼ ମିଥ୍ ଯେଉଁଟାକୁ ବିଶ୍ୱାସ କରିବା କଥା ନୁହେଁ, କାହିଁକିନା ସୋସିଆଲ ମିଡ଼ିଆ ଜମାନା, ବହୁତ ଲୋକ କିଛି ଡିଜିଜ୍ ହେଲେ ସେମାନେ ନିଜେ ଗୁଗଲ ସର୍ଚ୍ଚ କରିଦେଉଛନ୍ତି, ଡରି ଯାଉଛନ୍ତି ଗୋଟେ ଜିନିଷକୁ ନେଇକି, କହନ୍ତି ଏମିତି କରନା, ସେମିତି କରନା। ସବୁଠୁ ବଡ଼ ମିଥ୍ ନ୍ୟୁରୋ ସର୍ଜରୀକୁ ନେଇକି ଯେଉଁଟା ଆପଣ କହିବେ?
Myth ସବୁ ଅଛି, patient lands up in coma after surgery. ସମସ୍ତେ ଭାବନ୍ତି ବ୍ରେନ୍ ହେଲା ମାନେ ତ ଆଉ ଭଗବାନଙ୍କୁ ଡାକିଦେବା କଥା, କୋମା ହବ ଆଉ ଉଠିବେନି।
ହଁ ହଁ ହଁ
ନିହାତି 4 ମାସ ଲାଗିବ ଏବେ ପେସେଣ୍ଟକୁ ବାହାରିବାରୁ, ନିହାତି 2-3 ବର୍ଷ ଲାଗିବ ପେସେଣ୍ଟକୁ ନିଜ ଜିନିଷ ମନେ ପକାଇବା ପାଇଁ। ସେଇଟା ନାହିଁ। ଆଜିକାଲି ଆୱେକ୍ ଆନାସ୍ଥେସିଆ ସର୍ଜରୀ ଆସିଲାଣି। ଆୱେକ୍ ଆନାସ୍ଥେସିଆ 4 ଦିନରେ ପେସେଣ୍ଟ ଘରକୁ ପଳାଉଛନ୍ତି, ମାନେ immediately after the surgery patient is walking, because ଆମେ ବେହୋସ ହିଁ କରୁନୁ ପେସେଣ୍ଟ।
ହୁଁ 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 ସାର୍, ଆପଣଙ୍କ ବିଷୟରେ ଆଉ ଗୋଟେ କଥା ବି କହିବି। ଆପଣଙ୍କର କିଛି କ୍ଲିପ୍ସ ଆମେ ଦେଖୁଥିଲୁ, ଯେଉଁଥିରେ କି ଆଉଟ୍ ଅଫ୍ କଣ୍ଟ୍ରିର ଡକ୍ଟର୍ସ ମାନେ ଆପଣଙ୍କ ସହିତ ଆସୁଛନ୍ତି ମିଟ୍ କରିବା ପାଇଁ ଏଠି। ଆପଣ ତାଙ୍କ ସହିତ କିଛି ଡିସ୍କସନ୍ର କ୍ଲିପ୍ସ ଆମେ ଦେଖିଥିଲୁ। ସାର୍, ସେମାନେ ଆପଣଙ୍କ ସହିତ କ'ଣ ଡିସ୍କସନ୍ କରନ୍ତି, ମାନେ କ'ଣ ଜାଣିବା ପାଇଁ ସେମାନେ interested?
So I do a different surgery which is new for the world, which is known as biportal endoscopy. ଆମେ ଯେତେବେଳେ କହୁ ଲୋକମାନଙ୍କୁ ଓଡ଼ିଶାରେ ଏଇଟା ହେଉଛି, ଲୋକମାନେ, ଓଡ଼ିଆ ଲୋକ ଫାର୍ଷ୍ଟ ବିଲିଭ୍ କରନ୍ତିନି କି ହଁ, ଓଡ଼ିଶାରେ ଏମିତି ଜିନିଷ ହେଉଛି। ତ we do a surgery which is known as laparoscopy of spine, which is very new, ନୂଆ, fourth generation of endoscopy surgery. ତ ସେଇଟା ୱାର୍ଲଡରେ ହିଁ ନୂଆ। ତ ଯେହେତୁ we operate so many cases, ତ ବହୁତ ଜାଗାରୁ world wide, Malaysia, Europe, Middle East, Israel, ସବୁ ଦେଶରୁ ମୋଷ୍ଟଲି ଡକ୍ଟର୍ସ ମାନେ ଆସନ୍ତି ଓଡ଼ିଶାକୁ ଶିଖିବା ପାଇଁ। ତ ସେ stay here for 7 days, 15 days, one month, 2 months. ଆଉ ଇଣ୍ଡିଆ ଭିତରୁ ବି ବହୁତ ଜାଗାରୁ ଆସନ୍ତି। We recently have five doctors with us. ତ ଡେଫିନେଟଲି ସେ ଟେକ୍ନିକ୍, ସେମାନେ ଆମ ସର୍ଜରୀ କେମିତି ହେଉଛି ଦେଖନ୍ତି, ସେ ବିଷୟରେ କେମିତି ଆମେ ନୂଆ ନୂଆ ଟେକ୍ନିକ୍ସ ପେସେଣ୍ଟକୁ କ୍ୟୁର୍ କରୁଛୁ ସେଇଟା ବି ଦେଖନ୍ତି। ଆଉ ଡିସ୍କସନ୍ ଆକ୍ଚୁଆଲି ଯେଉଁ ଇନୋଭେସନଟା ହେଉଛି, ସେ ଇନୋଭେସନଟାକୁ ସେମାନେ ପାସ୍ ଅନ୍ କରନ୍ତି, so that because any new technique has to be propagated. ଆପଣ ଗୋଟେ ସର୍ଜରୀ କରୁଛନ୍ତି, ପେସେଣ୍ଟ ଗୋଟେ ଦିନରେ 2 ଘଣ୍ଟାରେ ଚାଲିବା ଷ୍ଟାର୍ଟ କରୁଛି। Spine surgery was a myth. Spine surgery ଲୋକ ଭାବୁଥିଲେ ମୁଁ ଆଉ ଜୀବନରେ ଉଠି ପାରିବିନି, ଠିଆ ହେଇପାରିବିନି, ପାରାଲିସିସ୍ ହେଇଯିବ। ସେ ଲୋକ ଯଦି 2 ଘଣ୍ଟା ପରେ ଚାଲିବ ତ ନ୍ୟାଚୁରାଲି it's ଅ ମିରାକଲ୍। ସ୍କ୍ରୁ ଦେବାକୁ ପଡ଼ିବନି, କଟା ହେବାର ନାହିଁ, ବ୍ୟାକ୍ ମସଲ୍ ଇଏ କରିବାର ନାହିଁ। ତ ସେଇ କଣ୍ଡିସନ୍, ତ ସେଇ ଜିନିଷଟା ସେମାନେ ଶିଖନ୍ତି।
ବ୍ରେନ୍ ଟ୍ୟୁମର ଯେଉଁଟାକି ମୋଷ୍ଟଲି ଦେଖାଯାଉଛି ବହୁତ ଜଣଙ୍କ କ୍ଷେତ୍ରରେ, ସାର୍ କେମିତି ଅପରେସନ୍ ବା ସର୍ଜରୀ କରାଯାଏ, ସକ୍ସେସ୍ ରେଟ୍ କେତେ ଜଣେ କମ୍ପ୍ଲିଟଲି ରିକଭରି କରିବା ପାଇଁ?
Brain tumor is a deadly disease. ଏଟାକୁ ମୁଁ ଜାଣିବାକୁ ପଡ଼ିବ। Brain tumor is not an easy disease କି ଆପଣଙ୍କ କାଲି ହାତଟା କ'ଣ ଟିକେ ଅସୁବିଧା ହେଇଛି, ହାଡ଼ ଭାଙ୍ଗି ଯାଇଛି କରିଦେବ, ସେମିତି ନାହିଁ। Brain is a complex organ, master organ. ହାର୍ଟର ବ୍ରେନ୍ର ଆପଣ ଅପରେଟ୍ କଲେ definitely there is a bad issue. But ଏବେ recently, because of innovation, better microscopes, we are able to do with navigation guidance. Navigation ମାନେ ଆମେ ଯେମିତି ଦେଖୁ କି ବ୍ରେନ୍ଟା ହେଉଛି ରାଉଣ୍ଡ ଷ୍ଟ୍ରକ୍ଚର। ବ୍ରେନ୍ର କେଉଁ ଜାଗାରେ ଅପରେଟ୍ କଲେ ବେଳେବେଳେ ଡକ୍ଟର୍ସ ମାନଙ୍କୁ ଜଣା ପଡ଼େନି ମୁଁ ବାଁ ପଟେ ଗଲି, ଡାହାଣ ପଟେ ଗଲି। ସେଇଟାକୁ ରିଅଲ୍ ଲାଇଫ୍ରେ ଏବେ navigation is going to help. ତ ଆପଣ ତ ନିଜେ ଅପରେଟ୍ କରୁଛନ୍ତି, but it gives you additional information about the precision. ଆପଣ ଯେଉଁ କହିଲି 1 millimeter precision is more important brain, ସେ 1 ମିଲିମିଟର ପ୍ରିସିଜନଟା we are able to achieve now with navigation guidance and augmented reality. ସେଥିପାଇଁ surgeries are becoming much and much safer now. ବହୁ ବି ଡେପ୍ଥରେ ଟ୍ୟୁମର ଥିଲେ we can remove that. ଏବେ ଆଜିକାଲି ଗାମା ନାଇଫ୍ ସର୍ଜରୀ ଆସିଲାଣି। ଗାମା ନାଇଫ୍ ସର୍ଜରୀ ମାନେ ଗୋଟେ ଲାଇଟ୍ ଦ୍ୱାରା also things can be treated. Endoscopic surgery ଆସିଲାଣି, ଯେଉଁଠିକି ଆପଣ ନର୍ମାଲ ବ୍ରେନ୍କୁ ଡ୍ୟାମେଜ୍ ନ କରି just at the point of ଯେଉଁଠି ପଏଣ୍ଟ ଅଫ୍ ଫୋକସ୍ ଥାଏ, ସେଇଟାକୁ ଖାଲି ରିମୁଭ୍ କରି ପଳେଇ ଆସୁଛନ୍ତି। ତ ଆଜିକାଲି it has become much safer.
Sir, endoscopic ସ୍ପାଇନସର୍ଜରୀ କ'ଣ, ମାନେ ତା ବିଷୟରେ ଟିକେ କହିବେ?
ଏବେ ଯେଉଁ ନୂଆ ଏଣ୍ଡୋସ୍କୋପିକ୍ ଅଛି, ଏଣ୍ଡୋସ୍କୋପିରେ ବି ଚାରିଟା ଡାଇମେନସନ୍ ଅଛି। This is we are now treating fourth generation of endoscopic spine surgery. ତାକୁ ଲାପ୍ରୋସ୍କୋପି ଅଫ୍ ସ୍ପାଇନ୍ ମଧ୍ୟ କହିବା, ଯେମିତି ପେଟର ଲାପ୍ରୋସ୍କୋପି ହୁଏ, because ଏଇ ସର୍ଜରୀ ବ୍ଲିଡ଼ିଂ ହୁଏନି, କାରଣ ସାଲାଇନ୍ ମିଡ଼ିୟମରେ ହୁଏ, ଲେଜର ମାଧ୍ୟମରେ ହୁଏ, ତ ବ୍ଲିଡ଼ିଂ ହୁଏନି। ବ୍ଲିଡ଼ିଂ ହେଲେ ଆପଣଙ୍କ ବ୍ଲଡ୍ ଲସ୍ ହେବନି, ସର୍ଜରୀ କିଛି କଟାକଟି ହେବନି, ତ ଆପଣଙ୍କୁ ଫିୟର, ଯେଉଁ ସାଇକୋଲୋଜିକାଲ ଫିୟର କି ମୁଁ ଏତେ ବଡ଼ କାଟିଦେବେ, ବ୍ଲଡ୍ ବାହାରି ପଡ଼ିବ, ସେଗୁଡ଼ାକ ଆଉ ରହିବନି। ଯଦିଓ ମାଇନର ନୁହଁ, but it looks like a minor surgery because ଏତେ ଛୋଟ incision, 0.5 mm, 5 mm incision ହେବ, ସେମ୍ ଡେ ଆପଣ ଚାଲିପାରିବେ। ଆଉ this is a blessing for elderly population. ତ ତାକୁ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନସର୍ଜରୀ ବୋଲି କହନ୍ତି। It is very very successful because ଆପଣ ଗୋଟେ ଦିନ ହସ୍ପିଟାଲରୁ ପେସେଣ୍ଟମାନଙ୍କୁ ଛାଡ଼ିପାରିବେ। They can walk on the same day. So because of that technique, we are able to spread smile amongst our elderly population. ଆମର grandmother, mother, father, ସେମିତି grandfather, ସେମିତି ଏ ଯେଉଁ ଲୋକମାନଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, this can be a solution and miraculous solution for them.
Okay sir, care ହସ୍ପିଟାଲରେ ନ୍ୟୁରୋ ସର୍ଜରୀ କ୍ଷେତ୍ରରେ କ'ଣ ସବୁ ଆଡ଼ଭାଣ୍ଟେଜେସ୍ ଆସିଲାଣି, ମାନେ କ'ଣ ଆଡ଼ଭାନ୍ସ ଟେକ୍ନୋଲୋଜିର ୟୁଜ୍ କରାଯାଉଛି ମେଡ଼ିକାଲ କ୍ଷେତ୍ରରେ, ଯାହାଦ୍ୱାରା କି ଗୋଟେ ପେସେଣ୍ଟ ଆସିଲେ ଏଠି ସବୁ ବେଟର ବେନିଫିଟ୍ ପାଇପାରିବ?
So definitely it is the first thing is the team. We have built a big team for neurosciences, not only neurosurgery, neurology and other allied department, neurocritical care. Neurocritical care ଗୋଟେ ଜିନିଷ ହସ୍ପିଟାଲରେ ନିହାତି ରହିବା ଦରକାର because it takes care of the stroke, post surgery management and all. ତା ସହିତ we have the facility for brain navigation system. Brain navigation ଗୋଟେ ବହୁତ ହି expensive commodity which we have. We have the advanced 4K endoscopic system ଯୋଉଠିକି we can do laser biportal endoscopic surgery. We have intraoperative monitoring, so we can do a awake brain surgery. Patient କୁ ଯୋଉଟା କହିଲି କି ପୁରା awake ରଖିକି କରିପାରିବେ, ସୋ that କୋମାର ରିସ୍କ କମିଯିବ। ତା ସହିତ ନ୍ୟୁରୋ ଇଣ୍ଟରଭେନସନ୍, ସପୋଜ ଷ୍ଟ୍ରୋକ୍ ହେଇଗଲା, ଆପଣ 24 ଆୱାର୍ସ ଭିତରେ ପେସେଣ୍ଟକୁ ଆଣିଛନ୍ତି ବା ଗୋଲ୍ଡେନ୍ ପିରିୟଡ଼ ଭିତରେ ପେସେଣ୍ଟକୁ ଆଣୁଛନ୍ତି, you can do the stroke reversal. Stroke reversal କରିପାରିବେ। ତା ସହିତ ଆଜିକାଲି ଆନ୍ୟୁରିଜମ୍ ଆଉ ଅନ୍ୟ ଆଡ଼ଭାନ୍ସ ଏପିଲେପ୍ସି ସର୍ଜରୀ, ଯେଉଁ ଇଣ୍ଟ୍ରାଅପରେଟିଭ୍ ମନିଟରିଂ, ସେଗୁଡ଼ାକ ସବୁ ଆଜିକାଲି ପସିବଲ୍ ହେଉଛି Care Hospital because we have all these facilities under one roof with the team, so that this can be best solution for. We have operated epilepsy, we can operate small children, we can put programmable shunt, we can do navigation guided surgery, ultrasound brain surgery, all these are possible.
Sir, thank you very much, thank you. ଆପଣ ଆମକୁ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
Thank you so much.
ତେବେ ସାର୍ଙ୍କ ସହିତ ତ ଆଲୋଚନା କଲେ, ତେବେ ସାର୍ଙ୍କ ଠାରୁ ଯେଉଁମାନେ ଚିକିତ୍ସା ପାଇ ସୁସ୍ଥ ହୋଇଛନ୍ତି ସେମାନଙ୍କ ମୁହଁରୁ ଶୁଣିବା ସାର୍ଙ୍କ ବିଷୟରେ କିଛି ପଦେ ଏବଂ ତା ସହିତ ଦୂର ଦୂରାନ୍ତରୁ, ମାନେ ଦେଶ ବାହାରୁ ମଧ୍ୟ ଅନେକ ସର୍ଜରୀ ଡକ୍ଟର ଆସିଛନ୍ତି, ସାର୍ଙ୍କ ସହିତ କଥା ହେଉଛନ୍ତି, ସାର୍ଙ୍କଠାରୁ ଅନେକ କିଛି ଶିଖୁଛନ୍ତି, ଟ୍ରେନିଂ ନେଉଛନ୍ତି, ସେମାନଙ୍କ ମୁହଁରୁ ମଧ୍ୟ ଶୁଣିବା କିଛି ଅଭିଜ୍ଞତା।
କେୟାର ହସ୍ପିଟାଲ ଆସିକି ଆତ୍ମାରଞ୍ଜନ ସାର୍ଙ୍କ ସାଥିରେ ଟ୍ରିଟମେଣ୍ଟ ହେବାରେ ସେଠୁ MRI ହେଇସାରିଲା ପରେ ଟ୍ୟୁମରକୁ ଧରିଛି ବୋଲି ସାର୍ କହିଲେ। ତେଣୁକରି ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେବାରୁ ମୋ ଝିଅ ଏବେ ସୁସ୍ଥ ଅଛି।
ମୁଁ ରମେଶ ପ୍ରଧାନ, ମୋ ଝିଅ ତପସ୍ୱିନୀ ପ୍ରଧାନ। ଗତ ଡିସେମ୍ବର 28 ତାରିଖରେ ମୋ ଝିଅ ଛାତ ଉପରୁ ଗଳି ପଡ଼ିଥିଲା। ମୁଁ ଆସିକିରି ତାର ବେକର C7 ଖସି ଯାଇଥିଲା। ଡକ୍ଟର ଆତ୍ମରଞ୍ଜନ ଦାସଙ୍କ ସହିତ କଥା ହେଇ ତାକୁ ଅପରେସନ୍ କରିବା ପାଇଁ ସାର୍ କହିଲେ, ଆଉ ଅପରେସନ୍ ମଧ୍ୟ ହେଇଛି। ଅପରେସନ୍ ସମ୍ପୂର୍ଣ୍ଣ ସକ୍ସେସ୍ ହେଇଛି ଆଉ ସାର୍ ଭଲ ଭାବରେ ଅପରେସନ୍ କରିଛନ୍ତି। ସେ ବର୍ତ୍ତମାନ ପୁରା ସୁସ୍ଥ ଅଛି ଆଉ ଚଲାବୁଲା ବି କଲାଣି।
I came here to learn advanced biportal endoscopy spine surgery under Dr. Atmaranjan sir. I've learned very much and I genuinely think that he is a worst surgeon and he has a gifted hands and he is also a good teacher.
We are observing the surgeries and doing surgeries with him and seeing that there's a remarkable technique known as biportal endoscopy, and he is a proponent of that midline biportal endoscopy particularly and UBE, and patients are tremendously benefited with it. And he is also fond of work-life balance, so I have learned that from him.
He will be my first mentor in whatever thing surgical way I am planning to do. He is my first mentor in surgical field and he is a good teacher.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି, କିନ୍ତୁ ହଁ, ଯିବା ପୂର୍ବରୁ ଏତିକି କହିବି, ଜଣଙ୍କ ଜୀବନ ସେତେବେଳେ ବଞ୍ଚିଯାଇପାରିବ ଯେତେବେଳେ ଜଣେ ରୋଗୀକୁ ଆମେ ଉଚିତ ସମୟରେ ମେଡିକାଲ ଆଣିବା, ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେଇପାରିବା। ତେବେ ଯଦି ନ୍ୟୁରୋଲୋଜିକାଲ କୌଣସି ସମସ୍ୟା ଦେଖାଦେଉଛି ଏବଂ ନ୍ୟୁରୋ ସର୍ଜରୀର ଆବଶ୍ୟକତା ରହୁଛି, ତାହେଲେ ଆଦୌ ଡରନ୍ତୁନି। କେୟାର ହସ୍ପିଟାଲ ଭଳି ହସ୍ପିଟାଲକୁ ଆଣନ୍ତୁ, ଏମିତି ଜଣେ ଅଭିଜ୍ଞ ଡାକ୍ତରଙ୍କୁ ଦେଖାନ୍ତୁ, ଚିକିତ୍ସିତ ହୁଅନ୍ତୁ ଏବଂ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଆଜି ପାଇଁ ତ ସମୟ ଶେଷ ହୋଇଛି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଦେଖୁଥାନ୍ତୁ Care Hospital presents Argus Prescription.
Presenting sponsor.
Care Hospitals, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।